ଶୁଣିବା।
ଏ ଲାଲ ମିର୍ଚା ପାତଲ ଘଟା ବାସି ପଖାଲ ଚଟନି, ଲାଲ ମିର୍ଚା ପାତଲ ଘଟା ବାସି ପଖାଲ ଚଟନି, ଖାଇତେ ଖାଇତେ
ଆଲେ ସାଙ୍ଗ, ତମେ ଯଦି ଏମିତି ବୁଲେଇ ବାଙ୍କି କହିବ, ମୁଁ ବା ବୁଝିପାରିବି କେମିତି ଯେ?
ହ୍ୟାଲୋ। ଇ ମା, ସତରେ ବୁଝିପାରୁ କିଲୋ?
ନାଇଁ ଲୋ ଶିବାନୀ।
ଆଲେ ଫୁଲି।
କହନା।
ତାହେଲେ ମତେ ଶୁଣଲୋ।
କୁହ ଲୋ।
ଗୋରା ଗୋରା ତୁମରି ଚେହେରା, ପୁନି ଜାଲେ କେ ଦିଶୁଛ ପରା। ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ କାଲେ ଗୋ।
ସତରେ?
ଦିଶୁଛ ଯେ ସୁନ୍ଦର। ଗୋରା ଗୋରା ତୁମରି ଚେହେରା, ପୁନି ଜାଲେ କେ ଦିଶୁଛ ପରା। ଗୋରା ଗୋରା ତୁମରି ଚେହେରା, ପୁନି ଜାଲେ କେ ଦିଶୁଛ ପରା। ହାୟ ଗୋ ଏ ମକର, ଆସିବେ ଗୋ ଭମର। ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ସାଙ୍ଗ, ସତରେ କହୁଲ, ମୁଁ ତ ଏବେ ବି କିଛି ବୁଝିପାରୁନି।
ହ୍ୟାଲୋ। ଏ ମା, ସତରେ ବୁଝିପାରୁନଥିଲ?
ହଁ ପରା।
ଏ ବୁଡ଼ି ବୁଡ଼ି କରି ପାନି ପିଉଛ ଯେ ଏବେ ତ ହେଲା ନ ଜାନି, କେତେ ଦିନ ଆଉ ରହିବ ଗୋ, ଉଛୁଳି ଯାଏ ଯବାନୀ। ବୁଡ଼ି ବୁଡ଼ି କରି ପାନି ପିଉଛ ଯେ ଏବେ ତ ହେଲା ନ ଜାନି, କେତେ ଦିନ ଆଉ ରହିବ, ଉଛୁଳି ଯାଏ ଯବାନୀ। ହାୟ ଗୋ ଏ ମକର, ଆସିବେ ଗୋ ଭମର। ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ତମ ଏଇ କଥା ଶୁଣି ମୋ କୁଆରୀ ମନଟା କଣ କହୁଛି?
କଣ କିଲୋ?
ଇ ମତେ ନା ଆଜି ପିଲାଦିନ କଥା ଭାରି ମନେ ପଡୁଛି।
ହ୍ୟାଲୋ।
ସତ କିଲୋ? ଏ ମା, ଆମେ ତ କିଛି ବୁଝିପାରିଲୁ ନାହିଁ।
ଧତ୍ ପାଗିଲି, ସତରେ କଣ କିଛି ବୁଝିପାରୁନା?
ନା ଲୋ।
ଆଲେ ସାଙ୍ଗ, ମୁଁ ପରା ଆମ 6 ଦିନ ସାଥୀ ରାଜକୁମାର ପ୍ରଦୀପଙ୍କ କଥା କହୁଥିଲି। ସେ ପ୍ରଦୀପ ହେଲି ମୁଁ ଜ୍ୟୋତି।
ଏ ମା, ବିଚରା ପ୍ରଦୀପ ବା ତୁମକୁ ଭଉଣୀ ଦୃଷ୍ଟିରୁ ଦେଖେ। ଏ ଅପା, ବିଚରା ନା ସତରେ ଭାରି ସରଳ ଅପା।
ଥାଉ ମା। ଆଲେ ବଉଲା, ମୁଁ କିନ୍ତୁ ସେ ପ୍ରଦୀପକୁ ପିଲାଟି ଦିନରୁ ମନେ ମନେ ଭଲ ପାଇ ସାରିଛି।
ହଁ ଲୋ। ସତରେ?
ଆଉ କଣ ମନେ ପଡିଛି ଜାଣିଛ?
କଣ କିଲୋ?
ଶୁଣିବ ନା?
ହ୍ୟାଲୋ।
ଏ ସଖୀ, ସଖୀଲା ସରିତା, ଶୁଣଲ ଲଳିତା, ସିଆ ଭୁଲା ସ୍ମୃତି ଆହା କେଡ଼େ ମିଠା ହୋ, ଭୁଲି ପାରିବି କେମିତି ପିଲା ଦିନର କଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ସଖୀଲ ସରିତା, ଶୁଣଲ ଲଳିତା, ସିଆ ଭୁଲା ସ୍ମୃତି ଆହା କେଡ଼େ ମିଠା, ଭୁଲି ପାରିବି କେମିତି ପିଲା ଦିନର କଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ପିଲାଦିନ ସେ ଧୂଳି ଖେଳ ଭୁଲି ନାହିଁ ମନଟା ମୋର, ଦୋଳି ଝୁଲିବା କଥା ସାଥୀ ଭୁଲି ନାହିଁ ମନଟା ମୋର। ପିଲାବେଳେ ମନ କେତେ ଯେ ସରଳ, ନଥାଇ କପଟ ମନରେ କାହାର, ରହିତ ଲେଖଇ ଭାବି ମୋ ମନର ଆଶା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ଆରେ ସମରି, ଶୁଣିଲ ନା?
ହ୍ୟାଲୋ।
ଆରେ ସାଙ୍ଗ, ଇ ମୋ ପିଲାଦିନ କଥା ମତେ ଯାହା ବି ମନେ ପଡ଼ିଥିଲା ତମ ମାନଙ୍କ ଆଗରେ ସବୁ କହିଦେଲି। ଇମା, ଆରେ ମୁଁ ତ ପୁରାପୁରି ଭୁଲି ଯାଇଥିଲି।
କଣ କିଲୋ?
ଆରେ ସାଙ୍ଗ, ସେପଟେ ପରା ବାପା ମତେ ଅପେକ୍ଷା କରି କରି ବିରକ୍ତ ହେଇସାରିଥିବେଣି।
ହଁ। ହ୍ୟାଲୋ।
ଚାଲ ନା, ଆମେ ଶୀଘ୍ର ଶୀଘ୍ର ଆମ ବାସସ୍ଥାନକୁ ଫେରିଯିବା।
ଠିକ ଅଛି ଲୋ।
ଯିବା ଲୋ ବଉଲା।